ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଏକ ସୁନ୍ଦର ସ୍କିମ୍ ବା ଯେଉଁ ସ୍କିମ୍ ବିଷୟରେ ଆପଣମାନଙ୍କୁ ନିହାତି ଜାଣିବା କଥା, ଯେଉଁଥିରେ କି ପୋଷ୍ଟ ଅଫିସରେ ସବୁଠାରୁ ଅଧିକ ସୁଧ ପ୍ରଦାନ କରୁଥିବା ସ୍କିମ୍ ଏବଂ ଏହି ସ୍କିମ୍ରେ ଯାହାକି ଆପଣ ମାସକୁ 10,000ରୁ ଅଧିକ ଟଙ୍କାର ବେନିଫିଟ୍ ପାଇପାରିବେ। ତ କ'ଣ ରହିଛି ଏହି ସ୍କିମ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଗତ ଭିଡ଼ିଓମାନଙ୍କରେ ମୁଁ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଯାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟରୁ ମଧ୍ୟ ଚେକ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଟଙ୍କା ରଖିବା ପୂର୍ବରୁ ପୋଷ୍ଟ ଅଫିସର ସମସ୍ତ ଡିଟେଲ୍ସ ଯାହାକି ଆପଣମାନେ ପ୍ରଥମେ ଜାଣିପାରିବେ। ତ ଆସନ୍ତୁ କଥା ହେବା ଆଜିର ଯେଉଁ ସ୍କିମ୍ଟି ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ସେ ସ୍କିମ୍ଟିର ନାମ ରହିଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଅର୍ଥାତ୍ SCSS, ବା ଯଦି ଆମେ ଓଡ଼ିଆରେ କଥା ହେବା ତ ଏହି ଯୋଜନାର ନାମ ରହିଛି ବରିଷ୍ଠ ନାଗରିକ ସଞ୍ଚୟ ଖାତା। ଅର୍ଥାତ୍ ଆପଣମାନେ ଏହି ଯୋଜନା ମାଧ୍ୟମରେ ଯାହାକି ଆପଣମାନଙ୍କର ଅବସର ସମୟର ଟଙ୍କାକୁ ଯାହାକି ଏହି ଯୋଜନାରେ ଡିପୋଜିଟ୍, ତ ଆପଣମାନଙ୍କ ଯେଉଁମାନଙ୍କର ଅବସର ସମୟରେ ଆପଣଙ୍କୁ ମିଳୁଥିବା ଟଙ୍କା ଆପଣମାନେ କେଉଁ ସ୍କିମ୍ରେ ରଖିବେ ବା ଏକକାଳୀନ ଡିପୋଜିଟ୍ କରିବା ଦ୍ୱାରା ଏହି ସ୍କିମ୍ରେ ଆପଣମାନଙ୍କୁ ଯାହାକି ସର୍ବାଧିକ ଇଣ୍ଟରେଷ୍ଟ ପ୍ରଦାନ କରିଥାଏ। ତ ଯାହାଫଳରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଏହା ଭଲ ରିଟର୍ଣ୍ଣ ଦେବା ସହିତ ଆପଣମାନଙ୍କ ଟଙ୍କା ସୁରକ୍ଷିତ ହୋଇ ରହିଥାଏ। ତେବେ ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତ ଯଦି ଆମେ କଥା ହେବା ଯାହାକି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ତ ଏହି ଯୋଜନାରେ ଯାହାକି ପୋଷ୍ଟ ଅଫିସର ସବୁଠାରୁ ଅଧିକ ଇଣ୍ଟରେଷ୍ଟ ରେଟ୍, ଯାହାକି 8.2% ଯାହାକି ସୁଧର ହାର ଆପଣମାନଙ୍କୁ ପ୍ରଦାନ କରାଯାଇଥାଏ। ତ ଯଦି ଆମେ କଥା ହେବା ଏହି ଯୋଜନାର ଇଣ୍ଟରେଷ୍ଟ, ଯାହାକି ଆପଣଙ୍କୁ କ୍ୱାର୍ଟରଲି ହିସାବରେ ଆପଣଙ୍କ ଆକାଉଣ୍ଟକୁ ଆସିଥାଏ, ଯାହାକି 31 ମାର୍ଚ୍ଚ, 30 ସେପ୍ଟେମ୍ବର ଏବଂ 31 ଡିସେମ୍ବରରେ ଆପଣମାନଙ୍କର ଏହି ଟଙ୍କା ଆପଣମାନଙ୍କର ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ ପ୍ରଦାନ କରାଯାଇଥାଏ। ତ ଯଦି ଆମେ କଥା ହେବା ଏହି ଯୋଜନା ଯାହାକି one type of fix deposit, ଯାହାକି ୱାନ୍ ଡିପୋଜିଟ୍ ଆପଣ ଆକାଉଣ୍ଟରେ କରିପାରିବେ, ଯେଉଁଥିରେ ଆପଣ 1000 ଟଙ୍କାରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ ବା ପୋଷ୍ଟ ଅଫିସରେ ଏହି ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ତ ଏବେ ଆସନ୍ତୁ କଥା ହେବା ଏହି ଯୋଜନାର ଲାଭ କେଉଁମାନେ ନେଇପାରିବେ। ତ ପ୍ରଥମେ ତ ଏହି ଯୋଜନା ପାଇଁ ଯାହାକି ଆପଣମାନଙ୍କ ବୟସ 60 ବର୍ଷରୁ ଅଧିକ ହୋଇଥିବା ଦରକାର। ତ ଯେଉଁମାନେ 60 ବର୍ଷରୁ ଅଧିକ, ସେମାନଙ୍କୁ ଏହି ଯୋଜନାରେ ଯାହାକି ସାମିଲ କରାଯିବ ଏବଂ ଯେଉଁମାନେ ରିଟାୟାର୍ଡ଼ ସିଭିଲିଆନ୍ ଏମ୍ପ୍ଲୟି ଏବଭ 55 ବର୍ଷରୁ ଅଧିକ, ଯାହାକି 55ରୁ 60 ବର୍ଷ ମଧ୍ୟରେ ଯେଉଁମାନେ ଯାହାକି ରିଟାୟାର୍ଡ଼ ଏମ୍ପ୍ଲୟି, ସେମାନେ ମଧ୍ୟ ଏହି ଆକାଉଣ୍ଟର ଲାଭ ନେଇପାରିବେ, ଯାହାକି ସେମାନଙ୍କର ଏକ ମାସର ଯାହାକି ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ପାଉଥିଲେ, ଏଥିରେ ସେମାନେ ଇନଭେଷ୍ଟ କରିପାରିବେ। ଏହାଛଡ଼ା ଯେଉଁମାନେ ଡିଫେନ୍ସ ବା ରିଟାୟାର୍ଡ଼ ଆର୍ମି ଏମ୍ପ୍ଲୟିମାନଙ୍କ ପାଇଁ ଯାହାକି 50 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିଲେ, ସେମାନେ ଏହି ଯୋଜନାରେ ଇନଭେଷ୍ଟ କରିପାରିବେ। ତ ଆକାଉଣ୍ଟ ଖୋଲିବାର ଯାହାକି ଆପଣମାନଙ୍କର ଇଣ୍ଡିଭିଜୁଆଲ୍ ଆକାଉଣ୍ଟ ଖୋଲିପାରିବେ କିମ୍ବା ଜଏଣ୍ଟଲି ମଧ୍ୟ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ତ ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣମାନଙ୍କୁ ଯେଉଁ ଜବ୍ ବା ଚାକିରିର ଅବସର ସମୟରେ ମିଳିଥିବା ଟଙ୍କାକୁ ଯାହାକି ଏହି ସ୍କିମ୍ରେ ଆପଣମାନେ ଯଦି ଇନଭେଷ୍ଟ କରୁଛନ୍ତି, ଯାହାଦ୍ୱାରା ଆପଣମାନଙ୍କୁ ଭଲ ରିଟର୍ଣ୍ଣ ମିଳିବା ସହିତ ଆପଣମାନଙ୍କର ଚାକିରି ପରବର୍ତ୍ତୀ ଜୀବନ ଯାହାକି ସୁରକ୍ଷିତ ହୋଇଥାଏ। ତ ଏବେ ଆସନ୍ତୁ ଯାହାକି ରହିଛି ଡିପୋଜିଟ୍। ତ ଡିପୋଜିଟ୍ କଥା ଯଦି ଆମେ କହିବା, ଯାହାକି 1000ରୁ ଅଧିକ, ଯାହାକି 30 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଇ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଆକାଉଣ୍ଟ ଖୋଲିପାରିବେ। ତ ଏହା ଆପଣମାନଙ୍କର ଯାହାକି ଏକକାଳୀନ ଡିପୋଜିଟ୍ ରହିବ, ଅର୍ଥାତ୍ ଆପଣମାନଙ୍କୁ ଯଦି 30 ଲକ୍ଷରୁ ଅଧିକ ଟଙ୍କା ଆପଣମାନେ ଏଥିରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସେସ୍ ଆମାଉଣ୍ଟର ଯାହାକି ଆପଣଙ୍କୁ ପିଓ ପୋଷ୍ଟାଲର ଯେଉଁ ସେଭିଂ ଆକାଉଣ୍ଟ ଇଣ୍ଟରେଷ୍ଟ ରେଟ୍ ହିସାବରେ 30 ଲକ୍ଷରୁ ଅଧିକ ଟଙ୍କା ରଖିଲେ ତାହା ଆପଣଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ 30 ଲକ୍ଷ ଟଙ୍କାର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର 8.2 ଇଣ୍ଟରେଷ୍ଟ, ତା ସହିତ ଅଧିକ ଆମାଉଣ୍ଟର ଯାହାକି ଆପଣମାନେ 4%ର ଇଣ୍ଟରେଷ୍ଟ ପାଇପାରିବେ। ଏହାଛଡ଼ା ଏହା ଆପଣଙ୍କୁ କହି ରଖିବି, ଯାହାକି ଇନକମ୍ ଟ୍ୟାକ୍ସର ବେନିଫିଟ୍ ଯେଉଁ 80C ଅନୁସାରେ ଆପଣଙ୍କୁ ସୁବିଧା ମିଳିବ। ତ ଏହି ଇଣ୍ଟରେଷ୍ଟ କେମିତି ଆପଣଙ୍କର କାଲକୁଲେଟ୍ ହେବ, ଯାହାକି ମୁଁ କହିଦେଲି ଆପଣଙ୍କୁ, କ୍ୱାର୍ଟରଲି ଏହି ଇଣ୍ଟରେଷ୍ଟ 31 ମାର୍ଚ୍ଚ, 30 ଜୁନ୍ ଏବଂ ଯାହାକି 30 ସେପ୍ଟେମ୍ବର ବା 31 ଡିସେମ୍ବର ହିସାବରେ ଆପଣଙ୍କୁ କ୍ୱାର୍ଟରଲି ଏହା ପ୍ରଦାନ କରାଯିବ। ତ ଦେଖିପାରୁଥିବେ, ଯାହାକି କ୍ୱାର୍ଟରଲି ଆପଣଙ୍କୁ ମିଳିବ। ତ ଏଇ କ୍ୱାର୍ଟରଲି ହିସାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ଆପଣଙ୍କ ପୋଷ୍ଟ ଅଫିସ୍ ଆକାଉଣ୍ଟରେ ଏହି ଟଙ୍କା ଡିପୋଜିଟ୍ ହୋଇପାରିବ। ଏହାପରେ ଆସନ୍ତୁ ଦେଖିବା, ଯାହାକି ଆପଣମାନେ ଏହି ଯୋଜନାର ଯେଉଁ ଇଣ୍ଟରେଷ୍ଟ ଆସେ, ତାକୁ ଆପଣ CBS post ଅଫିସରେ ମଧ୍ୟ କ୍ରେଡ଼ିଟ୍ କରି ଯାହାକି ସେଭିଂ ଆକାଉଣ୍ଟର ମଧ୍ୟ ଲାଭ ନେଇପାରିବେ। ଏଥିରେ ପ୍ରିମେଚ୍ୟୁର କ୍ଲୋଜରର ମଧ୍ୟ ଆପଣମାନଙ୍କର ସୁବିଧା ଅଛି, ଯାହାକି ଏକ ବର୍ଷ ପରେ ହିଁ ଆପଣମାନେ ଏଥିରୁ ଆକାଉଣ୍ଟରୁ ବା ଟଙ୍କା ଚାହିଁଲେ ୱିଡ୍ରଲ୍ କରିପାରିବେ। ତାର ଡିଟେଲ୍ସ ଆପଣ ଦେଖିପାରୁଥିବେ, ଯାହାକି 2 ବର୍ଷ ପୂର୍ବରୁ ଆପଣ 1.5%ର ଉଠିପାରିବେ ଏବଂ 2 ବର୍ଷ ପରେ ଯାହାକି ଆପଣମାନେ ଟଙ୍କା ଉଠାଇଲେ ଆପଣଙ୍କୁ 1%ର ଡିଡକ୍ଟ ଯାହାକି ପ୍ରିନ୍ସିପାଲ୍ ଆମାଉଣ୍ଟ ଦେବା ପାଇଁ ପଡ଼ିବ। ତ ଏହା ଥିଲା ଏଇ ଯେଉଁ ଯୋଜନାର ସମ୍ପୂର୍ଣ୍ଣ ଯାହାକି ଡିଟେଲ୍ସ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ଯାହାକି ଟଙ୍କା ବା ସିନିୟର ସିଟିଜେନ୍ ସ୍କିମ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ। ଏବେ ଆସନ୍ତୁ କଥା ହେବା ଆପଣମାନଙ୍କ ଟଙ୍କା ଉପରେ ଆପଣଙ୍କୁ କେତେ ଟଙ୍କାର ବେନିଫିଟ୍ ମିଳିପାରିବ। ତ ପ୍ରଥମେ ଯଦି ଆପଣ ଏଇ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ 1 ଲକ୍ଷ ଟଙ୍କାର ଆକାଉଣ୍ଟଟିଏ ଖୋଲିଲେ, ଆପଣଙ୍କୁ ଦେଖନ୍ତୁ, କ୍ୱାର୍ଟରଲି ଆପଣଙ୍କୁ 2050 ଟଙ୍କା ପ୍ରଦାନ କରାଯିବ ଏବଂ ଏଥିରେ ଆପଣଙ୍କୁ କୌଣସି TDS କାଟିବ ନାହିଁ। TDS ଯାହାକି ଆପଣ 3 ଲକ୍ଷରୁ ଅଧିକା ହେଲେ ଆପଣଙ୍କ TDS କାଟିଥାଏ। ତ ଏଥିରେ ଆପଣଙ୍କୁ TDS ନ କାଟି ଟୋଟାଲ୍ ଆପଣ ଯାହାକି 65,600 ଟଙ୍କାର ଇଣ୍ଟରେଷ୍ଟ ପାଇପାରିବେ। ଟୋଟାଲ୍ ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ ରହିବ 1,65,600। ସେହିପରି ଯଦି ଏହି ଯୋଜନାରେ ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କର ଯାହାକି 20,499 ଟଙ୍କା ପ୍ରଦାନ କରାଯିବ କ୍ୱାର୍ଟରଲି ହିସାବରେ ଏବଂ ଯାହାକି ଆପଣଙ୍କୁ ଏଥିରେ ମଧ୍ୟ 10%ର TDS କାଟି ଟୋଟାଲ୍ 5 ବର୍ଷ ପରେ ଆପଣଙ୍କର ଯାହାକି ରିଟର୍ଣ୍ଣ ଆମାଉଣ୍ଟ ରହିବ 15,90,400 ଟଙ୍କା। ଏବଂ ଯଦି ଆପଣ ସର୍ବାଧିକ ଯାହାକି 30 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଉପରେ, ତ ଏଇ 30 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଉପରେ ଯାହାକି ଦେଖିପାରୁଥିବେ, କ୍ୱାର୍ଟରଲି ହିସାବରେ ଆପଣଙ୍କୁ 61,499 ଟଙ୍କାର କ୍ୱାର୍ଟରଲି ପେମେଣ୍ଟ କରାଯିବ ଏବଂ ଯାହାକି ଆପଣଙ୍କ ଟୋଟାଲ ଆପଣଙ୍କର ରହିବ 17,71,200 ଟଙ୍କାର ଯାହାକି ଟୋଟାଲ ଆପଣଙ୍କର ଇଣ୍ଟରେଷ୍ଟ ପ୍ରଦାନ କରାଯିବ। ତ ଏହି ଯୋଜନାରେ ଯଦି ଆପଣ ଯାହାକି 15 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ 15 ଲକ୍ଷ ଟଙ୍କା ହିସାବରେ ଦେଖନ୍ତୁ, ଆପଣଙ୍କୁ ମାସକୁ, ସରି, 3 ମାସକୁ ଥରେ 30,749 ଟଙ୍କା ପ୍ରଦାନ କରାଯିବ, ଯାହାକି ଆପଣଙ୍କୁ ପାଖାପାଖି ମାସକୁ 30,000 ଟଙ୍କାରୁ ଅଧିକ ଯାହାକି ସୁଧ ପ୍ରଦାନ କରାଯିବ। ଏବଂ ଏହି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଯାହାକି ପୋଷ୍ଟ ଅଫିସର ସବୁଠାରୁ ଅଧିକ ଇଣ୍ଟରେଷ୍ଟ ଦେଉଥିବା ସୁନ୍ଦର ସ୍କିମ୍। ତ ଯଦି ଆପଣମାନେ ଅବସର ସମୟରେ ବା କୌଣସି ଜବ୍ରୁ ରିଟାୟାର୍ଡ଼ ହେଲା ପରେ ଏହି ଯୋଜନାରେ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଯୋଜନାରେ ଟଙ୍କା ରଖିଲେ ଯାହାକି ଆପଣଙ୍କୁ ମାସକୁ 10,000ରୁ ଅଧିକ ଟଙ୍କା ରିଟର୍ଣ୍ଣ ପାଇପାରିବେ। ଧନ୍ୟବାଦ।